ପିଲାମାନେ, ନବୋଦୟ ପ୍ରବେଶିକା ପରୀକ୍ଷାର ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସିରିଜ୍ ବର୍ତ୍ତମାନ ଷ୍ଟାର୍ଟ କରିଛନ୍ତି, ଯେଉଁଥିରେ ଆମେ ପରବର୍ତ୍ତୀ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା, କେଉଁ ଭଳିଆ ପ୍ରଶ୍ନ ପଡ଼ୁଛି ପରୀକ୍ଷାରେ। ଆଉ ଯଦି ପିଲାମାନେ କିଏ ଅନଲାଇନ୍ କ୍ଲାସ୍ ଚାହୁଁଛ, ତାହେଲେ ଆମର କଣ୍ଟାକ୍ଟ ନମ୍ବର ହେଉଛି 8249345212। ସେଇଟା ଡେସ୍କ୍ରିପସନ୍ରେ ମଧ୍ୟ ମିଳିଯିବ, ତୁମେମାନେ କିଏ ଚାହିଁଲେ ଯାଇକି ନେଇପାରିବ। ତ କିଛି ଅସୁବିଧା ନାହିଁ ପିଲାମାନେ, ଡେରି ନକରି ଆମେ ଆଜିର ପଢ଼ା ଷ୍ଟାର୍ଟ କରିବା। ହେଲା, 8 ନମ୍ବର ପ୍ରଶ୍ନ କ'ଣ କହିଛି ନା 7305ରେ, 7305 କେମିତି ଲେଖା ହେବ ପିଲାମାନେ? 7305ରେ କେତେ ବିୟୋଗ କଲେ ନା ଫେଡ଼ାଣ କେତେ ଏକ୍ସ ମାନେ କ'ଣ ହେବ? 3807, 3807। 7305ରେ କେତେ ବିୟୋଗ କଲେ ବିୟୋଗ ଫଳ 3708 ହେବ? ତ ପିଲାମାନେ, ଏମିତି କେସ୍ରେ କ'ଣ କରିବ ନା ଡାଇରେକ୍ଟ ଏଇ ସଂଖ୍ୟାରୁ ଏଇ ସଂଖ୍ୟାକୁ ଫେଡ଼ିଦେବ, ଉତ୍ତରଟା ପାଇଯିବ। କେତେ ହେବ? ଏଠି ଯେଉଁ 15ରୁ 7 ମାନେ 8 7 15 8, ଏଠି 9ରୁ 0 ମାନେ 9, 12 ନା 4, ତାପରେ ଏଠି ରହିଲା ଆମର 3498। ହେଲା, ଏଇଟା ଦେଖ ମିଶାଣ ଚାରିପଟକୁ ଗଲେ ଫେଡ଼ାଣ ହେଇଯିବ, ତାମାନେ ଏକ୍ସ is equal to 7305, ଏଇଟା ମିଶାଣ ହେଇକି ଥିବ ସେତେବେଳେ, ଏପଟକୁ ଆସିବ ଫେଡ଼ାଣ ହେଇଯିବ 3807। ସେଥିପାଇଁ ଆମର ଉତ୍ତରଟା ଯାହା ବାହାରିଲା ସେଇ ସଂଖ୍ୟାଟା ଏତିକି 3498 ହେବ। ହେଲା, ଗୋଟେ ସହଜ କ୍ୱେଶ୍ଚନଟା ପିଲାମାନେ। ତାପରେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଗୋଟିଏ ଆୟତଚିତ୍ରର ଦୈର୍ଘ୍ୟ 5 ସେମି ଏବଂ ପରିସୀମା 16 ସେମି ହେଲେ ସେଇ ଆୟତଚିତ୍ରର କ୍ଷେତ୍ରଫଳ କେତେ? ବହୁତ ସୁନ୍ଦର କ୍ୱେଶ୍ଚନ ପିଲାମାନେ, ଦେଖ ଠିକ୍ସେ ଦେଖ। ସେ ଗୋଟେ ଆୟତଚିତ୍ର କଥା କହିଛି। ହେଲା, ଆୟତଚିତ୍ର ଗୋଟେ ବନେଇଲା, ସେ ପଚାରୁଛି ଦୈର୍ଘ୍ୟ 5 ସେମି, ଦୈର୍ଘ୍ୟ କେତେ? 5 ସେମି। ପ୍ରସ୍ଥ ଦେଇନି କିନ୍ତୁ ପରିସୀମା ଦେଇଦେଇଛି 16। ଦେଖ, ପରିସୀମା is equal to 16। ତାପରେ ତାର କ୍ଷେତ୍ରଫଳ ପଚାରିଛି। ତାହେଲେ ଦେଖ, ଏଇଟା 5 ହେଲା ମାନେ ତୁମେ ଦେଖ ଫର୍ମୁଲାକୁ ଯିବ, ତାହେଲେ 16 is equal to 2 ଗୁଣନ 5 ମିଶାଣ ପ୍ରସ୍ଥ। କ'ଣ ପରିସୀମାର ଫର୍ମୁଲା ଏଇଆ ତ ମନେ ପଡ଼ୁଛି? ପରିସୀମା is equal to 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ ବନ୍ଧନୀରେ। ଏ ଦୁଇଟା ଏପଟକୁ ଆସିଲେ ହରଣ ହେଇଯିବ 8, ଗୁଣନ ହେଇକି ଅଛି, ଏପଟେ ଆସିଲେ ହରଣ ହେଇଯିବ, ତାହେଲେ 5 ମିଶାଣ ପ୍ରସ୍ଥ ନା, ତାହେଲେ ପ୍ରସ୍ଥ is equal to କେତେ ବାହାରିଲା? 3। ପ୍ରସ୍ଥଟା ଆମର କେତେ ବାହାରିଲା? 3। ଦୈର୍ଘ୍ୟଟା କେତେ? 5। ତାହେଲେ କ୍ଷେତ୍ରଫଳ କେତେ ହେବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 5 3 15 ବର୍ଗ ସେମି। ଠିକ୍, 15 ବର୍ଗ ସେମି। ଜାଣିପାରିଲ ପିଲାମାନେ? ନେକ୍ସଟ କ୍ୱେଶ୍ଚନକୁ ଯିବା। ଗୋଟିଏ ତ୍ରିଭୁଜର ଉଚ୍ଚତା 15 ସେମି, ଭୂମି 12 ସେମି ହେଲେ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ପିଲାମାନେ ଦେଖ, ତ୍ରିଭୁଜର ଯେତେବେଳେ ବି ଦେଇଥିବ ତାର କ୍ଷେତ୍ରଫଳ ବାହାର କରିବାର ଫର୍ମୁଲା କ'ଣ ମନେ ଅଛି ନା? ତ୍ରିଭୁଜର କ୍ଷେତ୍ରଫଳ ହେଲା 1 ବିଭକ୍ତ 2 ଗୁଣନ ଭୂମି ଗୁଣନ ଉଚ୍ଚତା। ହେଲା, ତାହେଲେ ଏଠି 1 ବିଭକ୍ତ 2 ଗୁଣନ ଉଚ୍ଚତା ଦେଇଦେଇଛି 15, ଭୂମି ଦେଇଦେଇଛି 12। ବହୁତ ସହଜରେ ବାହାରିଯିବ। 2ରେ କଟିଗଲେ ହେଇଗଲା 6, 1590 ବର୍ଗ ସେମି। ହେଲା, ଏଇଟା କେତେ ହେବ? 90 ବର୍ଗ ସେମି। ତାପରେ ଦେଖ, 80 ଓ 90 ମଧ୍ୟରେ ଥିବା ସମସ୍ତ ମୌଳିକ ସଂଖ୍ୟାର ଯୋଗଫଳ। ପିଲାମାନେ, 80 ଆଉ 90 ମଧ୍ୟରେ କେତେଟା ମୌଳିକ ସଂଖ୍ୟା ଅଛି କିଏ କହିପାରିବ? 80 ଆଉ 90 ମଧ୍ୟରେ ଆମର ଦୁଇଟା ମୌଳିକ ସଂଖ୍ୟା ଅଛି। କ'ଣ କ'ଣ କିଏ କହିଦେବ? 83 ଗୋଟେ, ଆଉ ଗୋଟେ 89। ଏଇ ଦୁଇଟା ଯୋଗଫଳ କେତେ? 9 2 12, ନା 9 3 12, 1.8 16 1 17, 172। ଏଇଟା ହେବ ସଠିକ୍ ଉତ୍ତର। ଆଉ ଯଦି ତମେ କିଏ ଜାଣିନ ଆମର ମୌଳିକ ସଂଖ୍ୟା 1ରୁ 100 ଭିତରେ କ'ଣ ଅଛି, ଆମର ୟୁଟ୍ୟୁବ୍ ଭିଡ଼ିଓ ଅଛି, ତଳେ ମୁଁ ଡେସ୍କ୍ରିପସନ୍ରେ ତା ଲିଙ୍କ୍ ମଧ୍ୟ ଦେଇଦେଇଥିବି, ତମେମାନେ ଚାହିଁଲେ ଯାଇକି ଦେଖିପାରିବ। 1ରୁ 100 ମଧ୍ୟରେ ଆମର କେତେ ମୌଳିକ ସଂଖ୍ୟା ଅଛି, କେମିତି ଅଛି ଆଉ କେମିତି ବାହାର କରିବ, ତା ସର୍ଟକଟ୍ ଟେକ୍ନିକ୍ ପୁରା ସେଠି ଦିଆହେଇଛି। ହେଲା, କେମିତି ତମେ ମନେ ରଖିପାରିବ ସବୁ ଜିନିଷ ଦେଇଛି ସେଠି। ତାପରେ କହିଛି 380ର ମୌଳିକ ବିଶ୍ଳେଷଣ କର। ଦେଖ ପିଲାମାନେ, 380ର ମୌଳିକ ବିଶ୍ଳେଷଣ।
380ର ମୌଳିକ ବିଶ୍ଳେଷଣ। ତାହେଲେ ଏଠି ହରଣ କରିଚାଲ ଦୁଇରେ। ଦୁଇରେ ହରଣ କଲେ 1 9 0 190, ଦୁଇରେ ହରଣ କଲେ କେତେ? 2 5 10, ସରି ଭୁଲ କରିଦେଲି ଟିକେ, 2 9 18 5। ତାପରେ 95ଟା ଆମର କେତେରେ ହରଣ ହେବ? 3 ହେବ କି ନାହିଁ? 5 5 5 9 45। ତାର ମୌଳିକ ବିଶ୍ଳେଷଣ କେତେ ହେବ? 2 ଗୁଣନ 2 ଗୁଣନ 5 ଗୁଣନ 19। 19ଟା ଗୋଟେ ମୌଳିକ ସଂଖ୍ୟା ପିଲାମାନେ। ଏଠି ସବୁ ସଂଖ୍ୟା ମୌଳିକ ହେବା ଦରକାର ହେଲା। ସେଇଟା ହେଇଗଲା ମୌଳିକ ବିଶ୍ଳେଷଣ। ଠିକ୍ ଅଛି, ତାପରେ ପରବର୍ତ୍ତୀ କ୍ୱେଶ୍ଚନକୁ ଦେଖ, 13 ନମ୍ବର। ଏହାକୁ ଶତକଡ଼ାରେ ପ୍ରକାଶ କର। ଏଇ ସଂଖ୍ୟାଟାକୁ ଶତକଡ଼ାରେ ପ୍ରକାଶ କରିବା ପାଇଁ ହେଲେ ଆମର କ'ଣ କରତେ ପଡ଼େ ପିଲାମାନେ? ଶତକଡ଼ାରେ ପ୍ରକାଶ କରତେ ହେଲେ ଏଠି ଆମକୁ ଗୁଣନ 100 କରିବା ପାଇଁ। ତାହେଲେ ଏଠି କଟିଗଲେ କେତେ ହେଇଯିବ ଆମର? 2। ଏଟା 2ରେ କଟିଗଲେ କେତେ ହେବ? 6, 0.06 ହେଇଯିବ। 0.06, 0 12 ଥିଲା। ଆଉ ଏଟାକୁ ଗୁଣନ କରିଦେଲେ କେତେ ହେଇଯିବ? 6 ଶତକଡ଼ା। ଏହାକୁ ଶତକଡ଼ାରେ ପ୍ରକାଶ କଲେ 6, 0.06କୁ 100ରେ ଗୁଣନ କଲେ 6 ହିଁ ହେବ ହେଲା। 6 ଶତକଡ଼ା। ଶତକଡ଼ାରେ ପ୍ରକାଶ କେତେ ହେବ? 6 ଶତକଡ଼ା। ଜାଣିପାରୁଛ କେତେ କଷ୍ଟ ଦେଖାଯାଉଛି, କିନ୍ତୁ କେତେ ସହଜ ଦେଖ। ତାପରେ ପଢ଼ିବା 14 ନମ୍ବର। 6 ଲିଟର 500 ମିଲି ତେଲ ଥିବା ଡବାରୁ 1 ଲିଟର 500 ମିଲି ତେଲ କାଢ଼ି ନେଲା ପରେ ବଳକା ତେଲ ଦୁଇ ଜଣଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟିଦେଲେ ଜଣକା ଥିଲା କେତିକି? ଏତିକି। କାଢ଼ି ନେଲା କେତିକି? ତାମାନେ ଫେଡ଼ାଣ 1 ଲିଟର 500। ତାହେଲେ ମିଲି ଲିଟର 500 500 ପଳେଇବ, ଇଏ ଗଲା ବଳିଲା କେତେ? 5 ଲିଟର। 5 ଲିଟରକୁ ଦୁଇ ଜଣଙ୍କ ଭାଗରେ ସମାନ ଭାଗିଲେ ତାହେଲେ 5 ହରଣ 2, 2 ଦୁଣେ 4, ବଳିଲା 1, ଦଶମିକ ପଡ଼ିବ, 2 ପଞ୍ଚା 10। ତାହେଲେ 2.5 ବା 2.500। ଯେତେବେଳେ ଆମର ଲିଟର ମିଲି ଲିଟର ହେବ କିମ୍ବା କିଲୋଗ୍ରାମ ଗ୍ରାମ ହେବ, ସେତେବେଳେ କ'ଣ ହେବ ଆମର? ଏଇଟା କ'ଣ ହେବ? ଦଶମିକ ପରେ 2ଟା ଶୂନ ହେବ। ତାହେଲେ 2 ଲିଟର 500 ମିଲିଲିଟର ଜଣକା ଭାଗ ପାଇବେ। କେତେ ପାଇବେ? 2 ଲିଟର 500 ମିଲି ଜଣକା ଭାଗ ପାଇବେ ହେଲା। 1 ବିଭକ୍ତ 20 ଘଣ୍ଟା ଯେ କେତେ ସେକେଣ୍ଡ? ପିଲାମାନେ, ଘଣ୍ଟାଟାକୁ ସେକେଣ୍ଡରେ ପରିବର୍ତ୍ତନ କରିତେ ହେଲେ କ'ଣ କରତେ ପଡ଼ିବ? ତୁମେ ଜାଣିଛ, ପ୍ରଥମ ମିନିଟ୍। ମିନିଟ୍ କଲେ କ'ଣ ହେବ? ଗୁଣନ 60 ମିନିଟ୍, ତାପରେ ଗୁଣ 60 ସେକେଣ୍ଡ। ତେଣୁ 20 30 60, 36 18, 180 ସେକେଣ୍ଡ ପିଲାମାନେ। 1 ବିଭକ୍ତ 20 ଘଣ୍ଟା is equal to 180 second. ତାପରେ ଦେଖ ପିଲାମାନେ, ନେକ୍ସଟ, ଦୁଇଟି ଟପ୍ ବିସ୍କୁଟର ଦାମରେ ଗୋଟିଏ ମାଜା ବୋତଲ ମିଳେ। ଯଦି ଗୋଟିଏ ଟପ୍ ବିସ୍କୁଟର ଦାମ 20 ଟଙ୍କା ହେଲା, ତେବେ ନମିତା ଚାରିଟି ଟପ୍ ବିସ୍କୁଟ ଓ ଦୁଇଟି ମାଜା ବୋତଲ କିଣି ଦୋକାନୀକୁ 200 ଟଙ୍କା ଦେଲେ ଦୋକାନୀ ନମିତାକୁ କେତେ ଟଙ୍କା ଫେରାଇବେ? ଦୁଇଟି ଟପ୍ ବିସ୍କୁଟ ଦାମରେ ଗୋଟେ ମାଜା ବୋତଲ ମିଳେ। ତାହେଲେ ଗୋଟେ ମାଜା ବୋତଲର ଦାମ କେତେ? ଦୁଇଟି ଟପ୍ ବିସ୍କୁଟ ଦାମ, ଦୁଇଟି ଟପ୍ ବିସ୍କୁଟ ଦାମ 20 ଦୁଣେ 40। ମାଜା ବୋତଲର ଦାମ ହେଇଗଲା 40 ଟଙ୍କା ହେଲା। ତାପରେ ନମିତା ଚାରିଟି ଟପ୍ ବିସ୍କୁଟ କିଣିଲା, ମାନେ 20 ଚଉ 80 ଟଙ୍କାର ଟପ୍ ବିସ୍କୁଟ କିଣିଲା ହେଲା। ଦୁଇଟି ମାଜା ବୋତଲ କିଣିଲା, ମାନେ ଇଏ ପୁଣି 80 ଟଙ୍କାର, 40 ଦୁଣେ 80। ଦୋକାନକୁ ଦେଲା କେତେ? 200 ଟଙ୍କା। 80 80 କେତେ ଟଙ୍କା କିଣିଲା? 160 ଟଙ୍କାର। ଫେରି ପାଇବ କେତେ? 40 ଟଙ୍କା। ଜାଣିପାରୁଛ ନା ସହଜରେ କେମିତି କରୁଛୁ? ଷ୍ଟେପ୍ ବାଇ ଷ୍ଟେପ୍ ତ ଲେଖିକି କରିପାରିବ ହେଲା। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ନମିତା ମ୍ୟାଡ଼ାମ କୁଣିମାଟିରୁ ଆନନ୍ଦପୁର ଯିବା ପାଇଁ ଗୋଟେ ଟ୍ୟାକ୍ସି ଭଡ଼ା ନେଲେ। କ'ଣ ନେଲା ଭଡ଼ା? ଟ୍ୟାକ୍ସି। ଯଦି କୁଣିମାଟିରୁ ଆନନ୍ଦପୁରର ଦୂରତା 20 କିଲୋମିଟର ଏବଂ ଟ୍ୟାକ୍ସିଟି ପ୍ରଥମ 5 କିଲୋମିଟର ପାଇଁ 100 ଟଙ୍କା ନିଏ। ଏଠି କ'ଣ ହେଉଛି ନା କୁଣିମାଟିରୁ ଆନନ୍ଦପୁର, କୁଣିମାଟିରୁ ଆନନ୍ଦପୁର ପ୍ରଥମ କେତେ କିଲୋମିଟର? 5 କିଲୋମିଟର ପାଇଁ 100 ଟଙ୍କା ନିଏ, ଫିକ୍ସ ତାର। ଗାଡ଼ିରେ ବସିଲା ମାନେ 5 କିଲୋମିଟର ପର୍ଯ୍ୟନ୍ତ 100 ଟଙ୍କା। କିଲୋମିଟର ପଛା ତାପରେ 10 କିଲୋମିଟର। ଏଠି 5 କିଲୋମିଟର ସରିଗଲା, ଆଉ କେତେ କିଲୋମିଟର ହେଲା? 15। ପ୍ରତି କିଲୋମିଟର 10 ଟଙ୍କା ନେଲା, 15 ଗୁଣ 10 କେତେ? 150। 150 ମିଶାଣ 100 କେତେ ହେଲା? 250। ତାମାନେ ଟ୍ୟାକ୍ସି ଡ୍ରାଇଭରକୁ ସେ କେତେ ଟଙ୍କା ଦେବେ ନମିତା? 250 ଟଙ୍କା ହେଲା। ଠିକ୍ ଅଛି ପିଲାମାନେ, ଆଜି ପାଇଁ ଆମ କ୍ଲାସ୍ ଏତିକି। ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ ହେଲା। ସେତେବେଳେ ପର୍ଯ୍ୟନ୍ତ ତୁମେମାନେ ଭଲରେ ମନ ଦେଇକି ପାଠ ପଢ଼। ଆଉ ଯେଉଁମାନେ ବି ଆମ ନବୋଦୟ ପ୍ରବେଶିକା ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି, ଆମର ଯେଉଁ ଡେସ୍କ୍ରିପସନ୍ ନମ୍ବର ଅଛି, ସେଠି ଯାଇ ତୁମେ ଆମକୁ କଲ୍ କରିପାରିବ।